ନମସ୍କାର, ମୁଁ ଶାଲିନୀ ପଣ୍ଡିତ, ମିଶନ ନିର୍ଦ୍ଦେଶିକା, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶା। ରଜ ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ମୁଁ ଆପଣ ସମସ୍ତଙ୍କୁ କିଛି ତଥ୍ୟ ଜଣେଇବି ଯେ କରୋନା ଯୁଦ୍ଧରେ ଆମେ କେମିତି ଟେଷ୍ଟିଂ ପ୍ରକ୍ରିୟା ଆଗେଇଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଗୋଟେ ଖୁସିର ଖବର। ଗତକାଲି ଓଡ଼ିଶାରେ 2 ଲକ୍ଷ ଟେଷ୍ଟର ମାତ୍ରା ଆମେ ପାର କରିଛୁ, କରୋନା ଟେଷ୍ଟ। ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ସେଇଠି ଆପଣ ଜାଣିପାରିବେ କି ଆମର ଟେଷ୍ଟିଂର ପରିମାଣ କେମିତି ବଢ଼ି ଚାଲିଛି। ପ୍ରଥମ ଯେଉଁ ଆମର 50,000 ଟେଷ୍ଟ ହେଇଥିଲା, ପ୍ରଥମ 50,000 ଟେଷ୍ଟ କରିବା ପାଇଁ ଆମକୁ 2 ମାସ ଲାଗିଲା। ତା ପରବର୍ତ୍ତୀ ସମୟରେ ଆମେ ପ୍ରତି 2 ସପ୍ତାହରେ 50,000 ଟେଷ୍ଟ କରିପାରୁଛୁ ଏବଂ ଗତକାଲି ଆମେ 2 ଲକ୍ଷ ଟେଷ୍ଟକୁ ପାର କରିଲୁ। ଆମେ ଯେବେ ଟେଷ୍ଟିଂ ଆରମ୍ଭ କରିଥିଲୁ ଫେବୃଆରୀ ମାସରେ, ମାତ୍ର ଗୋଟେ ଲାବୋରେଟୋରୀରେ ଦିନକୁ ଦୁଇ ତିନିଟା ଟେଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର 10ଟି ଜିଲ୍ଲାରେ 17ଟି ଜାଗାରେ ଲାବୋରେଟୋରୀ କରାହେଇଛି। ଓଡ଼ିଶାର ମାନଚିତ୍ରରେ ଯଦି ଦେଖିବେ, ଏହି ସବୁ ଜାଗାରେ ଆମର ଲାବୋରେଟୋରୀ ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି କିଛି ଜିଲ୍ଲାରେ ମଧ୍ୟ ଟେଷ୍ଟିଂ ଆରମ୍ଭ କରାଯିବ। କେବଳ ଖୋର୍ଦ୍ଧା, କଟକ, ଗଞ୍ଜାମ ନୁହେଁ, ଆମର ଟେଷ୍ଟିଂ କୋରାପୁଟ, ବଲାଙ୍ଗୀର, ବାରିପଦା, ମୟୂରଭଞ୍ଜ ସବୁଆଡ଼େ ହେଉଛି। ଏବଂ ଖୁସି ହେବ ଆପଣଙ୍କୁ ଜାଣିକି ଯେ ମାଲକାନଗିରି ଜିଲ୍ଲାର ମୈଥିଲି ବ୍ଲକରେ ମଧ୍ୟ ଆମର ଟେଷ୍ଟିଂର ସୁବିଧା କରାହେଇଛି। ମନରେ ଆପଣଙ୍କ ଗୋଟେ ପ୍ରଶ୍ନ ଆସିବ, ଟେଷ୍ଟିଂ ହେଉଛି, ଲ୍ୟାବ୍ ବଢ଼ୁଛି, କିନ୍ତୁ ଯେଉଁ ପରିମାଣରେ ଟେଷ୍ଟିଂ ହେଉଛି ସେଇଟା ଯଥେଷ୍ଟ କି? ମୁଁ ଆପଣଙ୍କୁ ଗୋଟେ ତୁଳନା ପାଇଁ ସ୍ଲାଇଡ୍ ଦେଖେଇବି, ଭାରତର ଏବଂ ଓଡ଼ିଶାର। ୟାର ମାତ୍ରା କିଛି ଦିନରେ କ'ଣ କମିଛି ଟେଷ୍ଟିଂ ମାତ୍ରା? ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁ ମହାମାରୀ ବର୍ତ୍ତମାନ ବ୍ୟାପିଛି, ସେ କରୋନା ଭୂତାଣୁ ଗୋଟେ ନୂଆ ଭୂତାଣୁ। ତେଣୁ ଏହା ଉପରେ ବିଶ୍ୱ ସାରାରେ ଗବେଷଣା ଚାଲିଛି। ବେଳେବେଳେ ନୂଆ ଜିନିଷ ଆମେ ଜାଣିବାକୁ ପାଉଛୁ, ଭୂତାଣୁ କେମିତି ବ୍ୟାପେ, ସଂକ୍ରମଣ କେମିତି ହୁଏ। ଇଏ ସବୁ ଗବେଷଣାକୁ ଆଖି ଆଗେ ରଖି ଭାରତ ସରକାର ଏବଂ ଭାରତ ସରକାରର ସମସ୍ତ ସବୁଠୁ ପ୍ରିମିୟର ସଂସ୍ଥା ICMR, Indian Council of Medical Research, ତାଙ୍କର ଟେଷ୍ଟିଂର ଗାଇଡ଼ଲାଇନ୍ ଦିଅନ୍ତି ଆମକୁ। ଆଉ ଟେଷ୍ଟିଂର ଗୋଟେ ଯୋଜନା ହୁଏ, ଷ୍ଟ୍ରାଟେଜି ହୁଏ, କାହାର ଟେଷ୍ଟିଂ କରିଲେ ଆମେ ସବୁଠୁ ସଠିକ୍ ଲୋକଙ୍କୁ ଧରିପାରିବା, ବେଶୀ ପଜିଟିଭ୍ କେସ୍ ପାଇପାରିବା ଏବଂ ଏହି କରୋନା ଭୂତାଣୁର ସଂକ୍ରମଣକୁ କେମିତି ରୋକିପାରିବା। ତ ଯେଉଁଟା ଆମର ରିଭାଇଜ୍ ଗାଇଡ଼ଲାଇନ୍ ଆସିଲା ICMR, ସେଇଟା କହୁଛି ଯେଉଁ ଲୋକଙ୍କର ଦେହରେ କରୋନାର ଲକ୍ଷଣ ପ୍ରକାଶ ହେଉଥାଏ, ତାଙ୍କର ଟେଷ୍ଟିଂ କରନ୍ତୁ, ମାନେ ସିମ୍ପଟୋମାଟିକ୍ ଲୋକଙ୍କର ଟେଷ୍ଟିଂ କରିବେ ଏବଂ ଯେଉଁ ଲୋକ ପଜିଟିଭ୍ ଲୋକର ପାଖ ସଂଖ୍ୟାରେ, କ୍ଲୋଜ୍ କଣ୍ଟାକ୍ଟରେ, ପାଖ ସମ୍ପର୍କରେ ଆସିଛନ୍ତି, ତାଙ୍କର ମଧ୍ୟ ଟେଷ୍ଟିଂ କରାଯାଉ। ତେଣୁ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ମଧ୍ୟ ଆମେ କରୁଛୁ ଏବଂ ଏହି ଗାଇଡ଼ଲାଇନ୍ ଦ୍ୱାରା ଆମେ ଅଧିକ ସଂଖ୍ୟାର ପଜିଟିଭ୍ ଲୋକଙ୍କୁ ଧରିପାରିଛୁ। ଗବେଷଣା କହୁଛି ଯେ ତଥ୍ୟ ଅନୁସାରେ ସଂକ୍ରମଣ ମୁଖ୍ୟତଃ ଲକ୍ଷଣ ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ଦେହ ଦ୍ୱାରାରେ ବ୍ୟାପେ। ଆଉ ଯେଉଁ ଲୋକଙ୍କର ଦେହରେ ପଜିଟିଭ୍ ବି ଆସେ କିନ୍ତୁ ତାଙ୍କର ଦେହରେ ଲକ୍ଷଣ ନାହିଁ, ତାଙ୍କ ଦ୍ୱାରା ଏହା ବ୍ୟାପିବାର ସମୟ ସୀମା ବହୁତ କମ୍, ବହୁତ କମ୍ ଦିନ ପାଇଁ ବ୍ୟାପେ ଆଉ ଏତେ ସଂଖ୍ୟାରେ ବ୍ୟାପିବନି ଯେଉଁଟା ମାନେ ଲକ୍ଷଣ ଥିବା ବ୍ୟକ୍ତିର ଦେହରୁ ବ୍ୟାପିବ। ସେଥିପାଇଁ ଆମର ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ସିମ୍ପଟୋମାଟିକ୍ ଆଉ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ହେଉଛି। ଓଡ଼ିଶାରେ ଦିନକୁ ଦିନ ଯେଉଁ ଦିନ ଆମର ଯେତିକି ଲକ୍ଷଣ ଥିବା ବ୍ୟକ୍ତି ଆମେ ପାଇବା, ସେତିକି ଆମର ଟେଷ୍ଟିଂ ହେବ। ଯେତିକି କ୍ଲୋଜ୍ କଣ୍ଟାକ୍ଟ, ପଜିଟିଭ୍ କେସ୍ର କଣ୍ଟାକ୍ଟ ଆମେ ପାଇବା, ସେତିକି ଲୋକଙ୍କର ଟେଷ୍ଟିଂ ହେବ। ଏବଂ ଆମେ ଚାହୁଁଛୁ କି କୌଣସି ସିମ୍ପଟୋମାଟିକ୍ ଲୋକକୁ ଯେମିତି ଆମେ ଛାଡ଼ିବା ନାହିଁ। ଗୋଟେ ବସ୍ତିରୁ ଜଣେ ଯଦି କରୋନା ପଜିଟିଭ୍ ବାହାରେ, ଆମେ ଭୁବନେଶ୍ୱରରେ ଗୋଟେ ବସ୍ତିର କଥା କହୁଛି, ଜଣେ ଲୋକ ପଜିଟିଭ୍ ବାହାରିଲା, ଆମେ 250 ଜଣଙ୍କର ଆମେ ଟେଷ୍ଟିଂ କରିଲୁ, ସମସ୍ତେ ନେଗେଟିଭ୍ ବାହାରିଲେ। କିନ୍ତୁ ଆମେ ସତର୍କ ଅଛୁ ଯେ ଆମେ କୌଣସି ଲୋକକୁ, କଣ୍ଟାକ୍ଟ ଲୋକ କିମ୍ବା ଆମେ କୌଣସି ଲକ୍ଷଣ ଥିବା ଲୋକକୁ ଆମେ ଛାଡ଼ିବାନି। ଟେଷ୍ଟିଂର ଆମର ତାଙ୍କର ଟେଷ୍ଟିଂ ନିଶ୍ଚୟ କରାଯିବ। ଆଣ୍ଡ ଆମେ ଚାହୁଁଛୁ କି ଆଗାମୀ ଦିନରେ ଯେହେତୁ ପଜିଟିଭିଟି ବଢ଼ୁଛି, ଆଗାମୀ ଦିନରେ କୌଣସି ପଜିଟିଭ୍ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି। ଆମେ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ, ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଇଏ ଷ୍ଟ୍ରାଟେଜି ଯେଉଁଟା ଅଛି, ଆମର ବହୁତ କାମରେ ଆସିଛି। ଆପଣ ଜାଣିଥିବେ, ଆଗରୁ ଯେବେ ଆମେ ବିନା ଲକ୍ଷଣ ଲୋକ, ଏସିମ୍ପଟୋମାଟିକ୍ର ଟେଷ୍ଟିଂ କରୁଥିଲୁ, 200 କେସ୍, 200 ଟେଷ୍ଟ କଲେ ଜଣକୁ ଆମେ ପଜିଟିଭ୍ ପାଉଥିଲୁ। ବର୍ତ୍ତମାନ 20ଟା ଟେଷ୍ଟ କଲେ ଆମେ ଜଣକୁ ପଜିଟିଭ୍ ପାଉଛୁ, କାରଣ ଆମର ଷ୍ଟ୍ରାଟେଜି ବଦଲିଛି। ଇଏ ଷ୍ଟ୍ରାଟେଜି ଦ୍ୱାରା ଆମେ ଅଧିକ କେସ୍, ପଜିଟିଭ୍ କେସ୍ ପାଇପାରୁଛୁ, ତାଙ୍କୁ ସମାଜରୁ ଅଲଗା କରିକି ତାଙ୍କୁ ଠିକ୍ ଚିକିତ୍ସା ଦେଇପାରୁଛୁ, ଯାହା ପାଇଁ ଆମର ଡେଥ୍ ରେଟ୍ ବି କମ୍, ରିକଭରି ରେଟ୍ ମଧ୍ୟ ଅଧିକ। ଏଇଠି ଆପଣ ପଚାରିପାରନ୍ତି ଯେ ଯେଉଁଟା ବି ହଉ, ପଜିଟିଭ୍ ରେଟ୍ ବହୁତ ବଢ଼ୁଛି। ଆଗକୁ ଆମେ ଦେଖୁଥିଲୁ ଦିନରେ 200 ହେଉଥିଲା, ଏବେ ତ ଦିନେ 200 ଟପିଗଲା। ଆମେ 20ଟା ହେଉଥିଲା, ଆଗରୁ 20ଟା ହେଉଥିଲା, ଏବେ 100, 200 ବି ହେଉଛି ଦିନକୁ। ତ ଏଇଟା ଚିନ୍ତାର ବିଷୟ, ଆମେ କେଉଁ ଦିଗରେ ଯାଉଛୁ। ଏଇଠି ମୁଁ କହିବି ଆପଣଙ୍କୁ, ପଜିଟିଭିଟି ହେଉଛି ପ୍ରତି ଲକ୍ଷ ଜନସଂଖ୍ୟାରେ କେତେ ଲୋକ ପଜିଟିଭ୍ ଆସିଲେ। ତୁଳନା କରିବା ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ, ଭାରତ ସାଙ୍ଗରେ। ଯଦି ଆପଣ ଦେଖିବେ ତୁଳନାତ୍ମକ ଚିତ୍ର, ଦିଲ୍ଲୀରେ ପ୍ରତି ଲକ୍ଷ ଜନସଂଖ୍ୟାରେ 205 ଲୋକ ପଜିଟିଭ୍ ବାହାରୁଛନ୍ତି। ମହାରାଷ୍ଟ୍ରରେ ସେହି 10 ଲକ୍ଷ ଜନସଂଖ୍ୟାରେ 87, 88, 88 ଲୋକ ବାହାରୁଛନ୍ତି ପଜିଟିଭ୍। ଭାରତବର୍ଷରେ ହାରାହାରି 25 ଲୋକ ପ୍ରତି 10 ଲକ୍ଷ, ପ୍ରତି ଲକ୍ଷ ଲୋକରେ 25 ଲୋକ ବାହାରୁଛନ୍ତି ପଜିଟିଭ୍। ଓଡ଼ିଶାରେ 9.3 ଲୋକ ବାହାରୁଛନ୍ତି ପଜିଟିଭ୍। ସବୁ ରାଜ୍ୟରେ ତୁଳନାରେ ପୁରା ଦେଶରେ ଓଡ଼ିଶାର ପଜିଟିଭିଟି ସବୁଠୁ କମ୍। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି ତୁଳନାତ୍ମକ ଚିତ୍ର, ଡେଥ୍ ରେଟ୍, ପ୍ରତି ଲକ୍ଷ ଜନସଂଖ୍ୟାରେ କରୋନା ଯୋଗୁଁ କେତେ ଲୋକଙ୍କର ମୃତ୍ୟୁ ହେଇଛି। ଦିଲ୍ଲୀର 6.6 ଲୋକଙ୍କର ହେଇଛି, ଭାରତରେ 0.7, ଓଡ଼ିଶାରେ 0.03। ସବୁ ରାଜ୍ୟରୁ କମ୍ ହେଉଛି ଓଡ଼ିଶା ଡେଥ୍ ରେଟ୍ରେ। ଆଉ ଗୋଟେ ଆପଣଙ୍କୁ ଦେଖେଇବି ରିକଭରି, କେତେ ଲୋକ କରୋନାରୁ ସଂକ୍ରମିତ ହେଲା ପରେ ସେମାନେ ରିକଭର ହେଇକି, ଭଲ ହେଇକି ଘରକୁ ଗଲେ। ଆମ ଓଡ଼ିଶାରେ ପାଖାପାଖି 2/3 ଲୋକ ରିକଭର ହେଇକି ଘରକୁ ଯାଇଛନ୍ତି। ଭାରତବର୍ଷରେ 51%, ଓଡ଼ିଶାରେ 67% ହେଇଛନ୍ତି। ତେଣୁ ୟାଠୁ ଆମେ ଦେଖିପାରିବା ଯେ ଓଡ଼ିଶା ଯେଉଁଟା କରୁଛି, ଆମେ ଠିକ୍ ପଥରେ ଅଛୁ। ଆଉ ଆମେ ଯେଉଁ କରିଛୁ, ଭାରତବର୍ଷ ପାଇଁ ଗୋଟେ ମଡେଲ ହେଇଛି, ଗୋଟେ ଆଦର୍ଶ। ସମସ୍ତେ ଭାରତ ସରକାର, ଅନ୍ୟ ରାଜ୍ୟ ପଚାରୁଛନ୍ତି, ଓଡ଼ିଶା କ'ଣ କଲା, କେମିତି କଲା, ଆଉ ଏତେ ଭଲ ପରିସ୍ଥିତିରେ ଯେବେ ପୁରା ଦେଶରେ ବଢ଼ୁଛି, ଓଡ଼ିଶାରେ ବି କେସ୍ ବଢ଼ୁଛି, କିନ୍ତୁ ଆପଣଙ୍କ ପଜିଟିଭିଟି ରେଟ୍ ଲୋ, ରିକଭରି ଭଲ, ଡେଥ୍ ରେଟ୍ ସବୁଠୁ କମ୍, କେମିତି ଆପଣ ପାରିଲେ? ୟା ପାଇଁ ୟାର ଉତ୍ତର ହେଉଛି, ଓଡ଼ିଶାର 4.5 ଲକ୍ଷ, 4.5 କୋଟି ଲୋକ ହେଉଛନ୍ତି କରୋନା ଯୋଦ୍ଧା। ସବୁ ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଆମର ପୁଲିସ କର୍ମୀ, ନର୍ସ, ଡକ୍ଟର, ସମସ୍ତ ଓଡ଼ିଶାବାସୀ ହେଉଛନ୍ତି କରୋନା ଯୋଦ୍ଧା। ଯେଉଁ କରୋନା ଯୋଦ୍ଧା ଯେଉଁ ଯୁଦ୍ଧ ଲଢ଼ିଲେ, ଯେଉଁ ଭଲ ପ୍ରକାରେ ଯୁଦ୍ଧ ଲଢ଼ିଛନ୍ତି ଗତ 3, 3.5 ମାସରେ, ସେଇଟା ପୁରା ଦେଶକୁ ଶିଖେଇ ଦେଇଛି କି କ'ଣ କରିଲେ ଏହି ମହାମାରୀକୁ ଆମେ ସଫଳ ଭାବରେ ୟାକୁ ପାର କରିପାରିବା। ବର୍ତ୍ତମାନ ଯେବେଠାରୁ ଲକଡାଉନର ବ୍ୟବସ୍ଥା କୋହଳ ହେଲା, ପୁରା ଦେଶରେ କେସ୍ ବଢ଼ିଲା। ଏଇଟା ସ୍ୱାଭାବିକ କି ଓଡ଼ିଶାରେ ବି ବଢ଼ିଛି ଏବଂ ଆମର ଡକ୍ଟରମାନେ କହିବା କଥା, ଆହୁରି 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏଇଟା ଆହୁରି ବଢ଼ିପାରେ। ଏଇଟା ତାର ସ୍ୱାଭାବିକ କୋର୍ସରେ ଯିବ। କିନ୍ତୁ ଆମେ ଯେଉଁ ସରକାର ଯେଉଁ କଲେ, ଲକଡାଉନର ବ୍ୟବସ୍ଥା କୋହଳ କଲେ ଯେ ଜୀବନ ଆଉ ଜୀବିକା ଉଭୟ ସାଙ୍ଗେ ସାଙ୍ଗେ ଆଗେଇବା ଉଚିତ। ତେଣୁ ଜୀବିକା ପାଇଁ ସୁଯୋଗ ଦେବା ପାଇଁ ଲକଡାଉନ କୋହଳ କରାହେଇଛି, କିନ୍ତୁ ସେହି ସମୟରେ ସବୁ ଲୋକଙ୍କର ବ୍ୟକ୍ତିଗତ ଦାୟିତ୍ୱ ବଢ଼ିଛି। ଆମେ ଅଧିକ ସତର୍କ ରହିବା, ଅଧିକ ଯତ୍ନବାନ ରହିବା।
ଆପଣ ଆସନ୍ତା 4ରୁ 6 ସପ୍ତାହ କ'ଣ କରିବେ ମୁଁ ଶିଖେଇବିନି, କାରଣ ଓଡ଼ିଶାବାସୀ ଦୁନିଆକୁ ଶିଖେଇଦେଲେ, ପୁରା ଭାରତକୁ ଶିଖେଇଦେଲେ କି କ'ଣ କଲେ ଇଏ କରୋନା ଯୁଦ୍ଧ ଆମେ ଜିତିପାରିବା। ଖାଲି ଏତିକି କହିବି କି ଯେଉଁ ସତର୍କତା, ଯତ୍ନବାନତା ଆପଣ ଦେଖେଇଛନ୍ତି ଗତ 3 ମାସରେ, ଆସନ୍ତା 6ରୁ 4 ସପ୍ତାହ ହେଉଛି ବହୁତ କ୍ରିଟିକାଲ ଆମ ପାଇଁ। ସେତିକି ଆପଣ ଯତ୍ନବାନ ରୁହନ୍ତୁ ଆଉ ଏଇଟା ଆମେ ନିଶ୍ଚୟ ଭାବରେ ସଫଳ ମୁକାବିଲା କରିବା। ଧନ୍ୟବାଦ।